ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ 10th class exam ପାଇଁ ପ୍ରିପେୟାର ହେଉଛନ୍ତି, 10th class exam ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ବହୁତ ହି ଇମ୍ପୋର୍ଟାଣ୍ଟ କ'ଣ ଅପରଚ୍ୟୁନିଟି ତାଙ୍କ ପାଇଁ। ସେମାନେ ଘରେ ଘରେ ବସି ହିଁ ପ୍ରିପେୟାର ହେଇପାରିବେ 10th class exam ପାଇଁ ସବୁ ଟପିକ୍ ଉପରେ ଆମରି ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍ ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଏଠି ସମସ୍ତେ ଆମ ପାଇଁ ସମାନ, ତ ସମସ୍ତଙ୍କ ପାଇଁ ଏ ପାଠ। ତ ସମସ୍ତ ଯେଉଁ ସାର୍ମାନେ ଆମର ଅଛନ୍ତି, ତ କ'ଣ ହେବ, ସେମାନଙ୍କ ଦ୍ୱାରା ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନେ ତାଙ୍କ ଦ୍ୱାରା ପାଇପାରିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ମକ୍ ଟେଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ହେଉଛି କ'ଣ ଯେଉଁ ଟପିକ୍ ପଢ଼େଇବି ଆପଣଙ୍କୁ ମୁଁ ଡିକ୍ଲେୟାର କରିଦେଉଛି। ମୋର ସୋସିଆଲ୍ ସାଇନ୍ସ ଉପରେ ଟପିକ୍, ସୋସିଆଲ୍ ସାଇନ୍ସ ଆଉ ହେଉଛି MIL Odia. Okay, social science କହିଲା ମାନେ କ'ଣ ବୁଝିବା ଆମେ? History, geography, political science and economics ଏଇଟା। ଆଉ MIL Odia ତା'ର ଗ୍ରାମାର ପାର୍ଟ ବି ଆଲୋଚନା କରିବା। ତ ଆଉ ଯେଉଁ ସାର୍ମାନେ ଅଛନ୍ତି, ସେମାନେ ତାଙ୍କର ଅଲଗା ଅଲଗା ଟପିକ୍ ନେଇଛନ୍ତି, ଆପଣମାନଙ୍କୁ ସେ କହିଦେବେ, ଆପଣମାନେ ପଢ଼ିବେ। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍ ମୁଁ କହିଦେଉଛି ଯେ ଯେଉଁମାନେ ବି ଦେଖୁଛନ୍ତି, ଯଦି କ୍ଲାସ୍ଟି ଭଲ ଲାଗିବ ତେଣୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଆପଣଙ୍କ ସାଙ୍ଗ ସାଙ୍ଗେ ସେୟାର କରିବେ, ହେଲା, ଏବଂ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଆମର ଷ୍ଟାର୍ଟ କରିବା ଆମର ହେଉଛି ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡ, ମୁଁ କହି ରଖୁଛି ପ୍ରଥମେ ଯେ ଆମର ହିଷ୍ଟ୍ରି ବୁକ୍ ଆପଣଙ୍କର ଦେଖିବେ, 10th class ବହିରେ ହିଷ୍ଟ୍ରି ଅଛି ପିଲାମାନେ। ହିଷ୍ଟ୍ରି ଟପିକ୍ରେ ବା ତାକୁ କ'ଣ କୁହାଯାଉଛି ନା ଇତିହାସ ଓ ରାଜନୀତି ବିଜ୍ଞାନ। ଓକେ, ତ ରାଜନୀତି ବିଜ୍ଞାନ ଯେଉଁ ପାର୍ଟଟା ଅଛି, ସେ ରାଜନୀତି ବିଜ୍ଞାନର ପ୍ରଥମେ ଚାପ୍ଟର ଅଛି କ'ଣ? ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ପ୍ରଥମ ଅଧ୍ୟାୟ। ବହି ଚେକ୍ କରୁଥିବେ। ତ ଏଇଟା ନୂଆ ବହି ବାହାରିଛି, ନୂଆ ସିଲାବସ୍ରେ ଆଉ କିଛି ଟପିକ୍ ବି ଚେଞ୍ଜ ହେଇଛି, ତ ସେଥିପାଇଁ ଅପଡ଼େଟ୍ ହେଇକି ବହି ଆସିଛି। ତ ସେଇଟା ଇନଫର୍ମେସନ୍ ଅଛି। ତେଣୁ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା। ସମସ୍ତ ପିଲାମାନେ ଯେଉଁମାନେ ଦେଖୁଛନ୍ତି, ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା ହେଉଛି ପଲିଟିକାଲ୍ ସାଇନ୍ସ ବା ତାକୁ ଆମେ କ'ଣ କହୁଛେ? ରାଜନୀତି ବିଜ୍ଞାନ। ଓକେ, ରାଜନୀତି ବିଜ୍ଞାନର ଫାଷ୍ଟ ଯେଉଁ ଚାପ୍ଟର ଅଛି, କ'ଣ ଅଛି? ମୁଁ ଅଲରେଡ଼ି ଡିକ୍ଲେୟାର କରିସାରିଛି। କ'ଣ ନା ହେଉଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ପ୍ରଥମ ପାଠ କ'ଣ ଅଛି? ନୂତନ ରାଜ୍ୟଗୁଡ଼ିକର ଗଠନ। ହେଲା, ଏଇ ଯେଉଁ ରାଜ୍ୟ ଗଠନ ହେଇଛି, କେମିତି ଗଠନ ହେଲା, କେଉଁ ପ୍ରଣାଳୀରେ ଗଠନ ହେଲା, ପ୍ରଥମେ କ'ଣ 28ଟା ରାଜ୍ୟ ହେଇଗଲା, 29ଟା ହେଇଗଲା ନା ଆପେ ହେଇଗଲା, କେଉଁ ସିଷ୍ଟମ୍ରେ ହେଇଛି, କେଉଁ ଆଧାରରେ ହେଇଛି, ଆମେ ଜାଣିବା। ତ ଟୋଟାଲ୍ ଇନଫର୍ମେସନ୍ ଆମେ ଫ୍ରେଣ୍ଡସ୍ ଜାଣିବା। ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ ପିଲାମାନେ, ସମସ୍ତେ ଟ୍ରାଏ କରିବେ ମନ ଧ୍ୟାନ ଦେଇକି ପାଠ ପଢ଼ିବା ପାଇଁ, ଯେମିତିକି 10th କ୍ଲାସ୍ରେ ଆପଣ 90% ଉପରକୁ କ୍ରସ୍ କରିବେ। ହେଲା, ତ ଆମେ ଷ୍ଟାର୍ଟ କରିବା। ମୁଁ ଯାହା ହୋମ୍ ଟାସ୍କ ଦେବି, ହୋମ୍ ଟାସ୍କ ଆପଣମାନେ କରିବେ, ମୋତେ ନେକ୍ସଟ କ୍ଲାସ୍ରେ ବା କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ କ'ଣ ଅଛି ଯେ ପ୍ରଥମ ପାଠ ରାଜ୍ୟ ଗୁଡ଼ିକର ଗଠନ କେମିତି ହେଲା। ହେଲା, ବର୍ତ୍ତମାନ ଦେଖିବା ପାଇଁ ଗଲେ ଆମର କେତେଟା ରାଜ୍ୟ ଅଛି ରେ? ଆମର ହେଉଛି 28ଟା ରାଜ୍ୟ ଅଛି ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ବୁଝିହେଇଛି? ଆଗରୁ କ'ଣ ଥିଲା? ଆଗରୁ ହେଉଛି 29ଟି ରାଜ୍ୟ ଥିଲା ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତ ଏଇଭଳିଆ ସିଷ୍ଟମ୍ ଆମର ଥିଲା। କିନ୍ତୁ ଏଇଥର ଏଇ 2019 ମସିହାରେ ଚେଞ୍ଜ ହେଇଛି। ଆପଣ ଜାଣିଛନ୍ତି ଯେ ଜାମ୍ମୁ କାଶ୍ମୀରକୁ ଆଉଟ୍ କରିଦିଆଯାଇଛି। ଓକେ, ତାକୁ କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ଦିଆଯାଇଛି ଏବଂ ଲଦାଖକୁ ଅଲସୋ ଦିଆଯାଇଛି। ତ ସେଥିପାଇଁ ଜାମ୍ମୁ କାଶ୍ମୀରକୁ ବାଦ କରିଦିଆଯାଇଛି। ତ 29ଟା ରାଜ୍ୟରୁ କେତେ ରାଜ୍ୟ ହେଲା? 28ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ, 7ଟି ଥିଲା କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଆଉ 2ଟା ବଢ଼ିଗଲା। କ'ଣ କ'ଣ ନା ଲଦାଖ ଆଉ ଜାମ୍ମୁ କାଶ୍ମୀର। ଟୋଟାଲ୍ ହେଉଛି 9। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଲାମାନେ ଦେଖ ଯେ 28ଟି କେନ୍ଦ୍ରଶାସିତ ଅଞ୍ଚଳ, ସରି, 28ଟି ରାଜ୍ୟ ଆଉ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେ ଯେଉଁ ରାଜ୍ୟ ଅଛି, ରାଜ୍ୟ ଗୁଡ଼ା କ'ଣ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ଯେ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ଓକେ, ଦେନ୍ ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଣିପୁର ଆଉ ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ ଆଉ ଝାଡ଼ଖଣ୍ଡ। ଏଇ ଯେଉଁ 28ଟି ରାଜ୍ୟ ରହିଲା, ଏଇ 28ଟି ରାଜ୍ୟ ଆମର ରହିଛି। 29ଟା ଥିଲା, ଜାମ୍ମୁ କାଶ୍ମୀର ଏବେ ଏଇଠି ଦେଖାଯାଉ ନାହିଁ, ଦେଖାଯାଉଛି କି? ଦେଖାଯାଉ ନାହିଁ। ସେଥିପାଇଁ 28ଟି ଅଛି। ଏଇ ଯେଉଁ 28ଟି ରାଜ୍ୟ ହେଲା, କେମିତି ହେଲା, କିଭଳିଆ ପୁନର୍ଗଠନ ହେଲା, ମାନେ କିଭଳିଆ ତାକୁ ମାନେ ଷ୍ଟାର୍ଟିଂ ହେଲା, ତିଆରି କେମିତି ହେଲା, ନାମିତ କେମିତି କରାଗଲା, ତ ସେଇ ବାବଦରେ ଆମର ହେଉଛି ଟପିକ୍ଟି ଅଛି। ତ ସମସ୍ତ ପିଲାଙ୍କୁ ମୁଁ କହୁଛି, ସମସ୍ତ ପିଲାକୁ ଅନୁରୋଧ, ସମସ୍ତେ ଟ୍ରାଏ କରିବେ କ'ଣ ନା ହେଉଛି 28ଟା ସାରା ରାଜ୍ୟ ମନେ ରଖିବା ପାଇଁ। ଓକେ, ମୁଁ ମ୍ୟାପ୍ ବି ଦେଖାଇଦେବି, ମ୍ୟାପ୍ରେ କେଉଁ ରାଜ୍ୟ କେଉଁଠି ଅଛି ମୁଁ ଦେଖାଇଦେବି, ଟେନସନ୍ ନାହିଁ। ଆରାମସେ ଭିଡ଼ିଓଟିକୁ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଏଇଠି ଯେଉଁ ବକ୍ସ କରିକି ଲେଖାଯାଇଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଲେଖାଯାଇଛି?
ନା ଆମର ଯେଉଁ 370 ଧାରା ଜାମ୍ମୁ କାଶ୍ମୀର ପାଇଁ ଉଚ୍ଛେଦ ହେଲା, ଲେଖାହେଇଛି ଉଣେଇଶହ ସରି 2019 ମସିହା ପାର୍ଲାମେଣ୍ଟରେ 370 ଧାରା ଉଚ୍ଛେଦ ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ବଳବତ୍ତର ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟ ଭାରତୀୟ ସମ୍ବିଧାନ ବାହାରେ ଏକ ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ସମାପ୍ତି ହେଇଛି। ହେଲା, ତେଣୁ ସେଠି ସେଇ ଯେଉଁ ଜାମ୍ମୁ କାଶ୍ମୀର ଯେଉଁ ରାଜ୍ୟ ଥିଲା, ତାକୁ 370 ଧାରାକୁ ଉଚ୍ଛେଦ କରାଯାଇ ତାକୁ ହେଉଛି କ'ଣ କରାଯାଇଛି ନା ହେଉଛି ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ଦିଆଯାଇଛି। ତେଣୁ ଯଦି ବି କ୍ୱେଶ୍ଚନ୍ ପଡ଼େ ପରୀକ୍ଷାରେ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ନୋଟ୍ ଲେଖିବେ। କେତୋଟି ରାଜ୍ୟ ଅଛି, 28ଟି ରାଜ୍ୟ ଲେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ 28ଟି ରାଜ୍ୟ ଅଛି, ଆମେ ଟିକେ ମ୍ୟାପ୍କୁ ଆଲୋଚନା କରିଦେବା। ତ ମ୍ୟାପ୍ରେ ଦେଖିବା କେଉଁ କେଉଁ ରାଜ୍ୟ କେଉଁଠି ଅଛି। ତ ଆଶା କରାଯାଉଛି ସମସ୍ତଙ୍କୁ ଜଣାଯାଉଥିବ ଠିକ୍ ସେ କେଉଁଠି କେଉଁ ରାଜ୍ୟ ଅଛି। ଜଷ୍ଟ ୱେଟ୍, ଓକେ। ଭିଜିବୁଲ୍ ଯଦି ହେଉନି, କ୍ୟାମେରାର କ୍ୱାଲିଟିକୁ ବା ରିଜଲ୍ୟୁସନଟାକୁ ବଢ଼େଇ ଦେଲେ ଜଣାପଡ଼ିବ। ତ ଏଇଟା ହେଉଛି କ'ଣ ନା ହେଉଛି ଏଠି ତଳ ଆଡ଼େ ଦେଖିବା, ଏଇଟା ହେଉଛି ରହିଲା ଦେଖନ୍ତୁ କେରଳ, ଦେନ୍ ଲାକ୍ଷାଦ୍ୱୀପ ହେଲା, କର୍ଣ୍ଣାଟକ, ଗୋଆ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଓକେ, ତେଲେଙ୍ଗାନା ରହିଲା ଏଠି, ମହାରାଷ୍ଟ୍ର, ଦାଦ୍ରା ନଗର ହାବେଳି ଏଇଠି ଟୋଟାଲ୍ ଦେଇଛି ୟୁନିୟନ୍ ଟେରିଟୋରି ସହିତ, ଗୁଜୁରାଟ, ଏଠି ରାଜସ୍ଥାନ ଉପର ଆଡ଼କୁ, ମଝିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା, ଓକେ। ଦେନ୍ ହେଉଛି ଉପରେ ହେଉଛି କ'ଣ ଅଛି ନା ହେଉଛି ଉତ୍ତରପ୍ରଦେଶ, ଦେନ୍ ଏଠି ଦିଲ୍ଲୀ, ହରିୟାଣା, ପଞ୍ଜାବ, ଦେନ୍ ଜାମ୍ମୁ କାଶ୍ମୀର, ଏଠି ଉପରେ ଲଦାଖ ରହୁଛି, ହେଲା, ନେପାଳ, ଚାଇନା, ଏସବୁ ଜିନିଷ ସବୁଆଡ଼େ। ଏଠି ସେଭେନ୍ ସିଷ୍ଟର ଅଛନ୍ତି, ତ ସାତ ଭଉଣୀ ବୋଲି କୁହାଯାଏ, ହେଲା। ଯେମିତିକି ଆମର ଏଠି କ'ଣ ଅଛି ନା ହେଉଛି ଅରୁଣାଚଳ, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ହେଲା, ଏସବୁ ଅଛି। ତ ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍, ଓକେ। ତ ଏଇସବୁ ସିଷ୍ଟମରେ ଆମର ହେଉଛି ମ୍ୟାପ୍ରେ ହେଉଛି ସିଚୁଏଟେଡ଼ ହେଇଛନ୍ତି ରାଜ୍ୟ ଗୁଡ଼ିକ ଏବଂ ଅଲସୋ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ। ବହିରେ ତାର ହେଉଛି କ୍ୟାପିଟାଲ ସହିତ ଅଛି। ତ ଫ୍ରେଣ୍ଡସ୍, ବହିଟାକୁ ଦେଖିଦେବେ, ଆରାମସେ ଆପଣମାନେ ପାଇପାରିବେ। ତ ଏଠି ଯେଉଁ କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖନ୍ତୁ, ଫାଷ୍ଟ ଯଦି କହିବା ପାଇଁ ଚାହୁଁଛି ଯେ ଇଣ୍ଡିଆ ମ୍ୟାପ୍କୁ ଆପଣମାନେ ଭଲସେ ପ୍ରିପେୟାର ହେବେ, କେଉଁଠି କେଉଁ ରାଜ୍ୟ ଅଛି ବା କେନ୍ଦ୍ରଶାସିତ ଅଞ୍ଚଳ ଅଛି, କ୍ୟାପିଟାଲ କ'ଣ ଜାଣିବେ। ଅଲରେଡ଼ି ମୁଁ କ'ଣ ଡିକ୍ଲେୟାର କଲି ଯେ ଆମର ଯେଉଁ ସିଷ୍ଟମ୍ ଅଛି, ମୁଁ ଅଲରେଡ଼ି କହିଲି ଯେ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ। ତ ସେଥିମଧ୍ୟରୁ ଯେଉଁ 2019 କଥା ବି ମୁଁ କହିଲି, କ'ଣ ଚେଞ୍ଜ ହେଇଥିଲା 2019ରେ ଏବଂ କେମିତି ଡେଭଲପ୍ ହେଇଥିଲା କେନ୍ଦ୍ରଶାସିତ ଅଞ୍ଚଳ, ନାଁ ଚେଞ୍ଜ ହେଇଥିଲା, ପରିବର୍ତ୍ତନ ହେଇଥିଲା, ନାଁ ଚେଞ୍ଜ ହେଇନାହିଁ, ପରିବର୍ତ୍ତନ ହେଇଥିଲା, 7ରୁ 9 ହେଇଥିଲା ଏବଂ ଏହାର 29ରୁ ଖସିକି 28 ହେଇଥିଲା। ତ ସେଥିମଧ୍ୟରୁ 2019ଟା ଯେଉଁ ଚେଞ୍ଜ ହେଇଥିଲା ପାର୍ଲାମେଣ୍ଟରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଗୁଡ଼ାକ ମୁଁ ଟିକେ କହିଦେଉଛି। 1987 ମସିହା ପରଠାରୁ ଆମର କ'ଣ ନା ହେଉଛି 1987 ମସିହା ପରଠାରୁ ଅଦ୍ୟାବଧି ଭାରତରେ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଗୁଡ଼ିକ କ'ଣ କ'ଣ ଅଛି ନା ଦିଲ୍ଲୀ, ପଣ୍ଡିଚେରୀ, ଓକେ, ଦେନ୍ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଳି, ଓକେ, ଡାମନ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଆଉ ଲଦାଖ। 9ଟା ହେଲା। କ'ଣ କ'ଣ ହେଲା? ଦିଲ୍ଲୀ ହେଲା, ଓକେ, ଫାଷ୍ଟ ହେଉଛି ଦିଲ୍ଲୀ ହେଲା, ଦେନ୍ ପଣ୍ଡିଚେରୀ ବା ପୁଦୁଚେରୀ ହେଲା, ଦେନ୍ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ 3, ଲାକ୍ଷାଦ୍ୱୀପ 4, ଦାଦ୍ରା ନଗର ହାବେଳି 5, ଡାମନ ଡିଉ 6, ଚଣ୍ଡିଗଡ଼ 7, ଆଉ ନୂଆ ଯେ ହେଇଛି ଜାମ୍ମୁ କାଶ୍ମୀର ଆଉ ଦିଲ୍ଲୀ ହେଉଛି 7, ଇଏ 2 କେତେ ହେଲା? 9। ତ ଏଇ ଯେଉଁ ନୂଆ ହେଲା କେଉଁଗୁଡ଼ା ହେଲା? ଦିଲ୍ଲୀ ଆଉ ହେଉଛି, ସରି, ଏଇ ଯେଉଁ କ'ଣ ହେଲା ନା ହେଉଛି ଲଦାଖ ଆଉ ହେଉଛି ଜାମ୍ମୁ କାଶ୍ମୀର। ସେଇଟା ଆପଣ ଧ୍ୟାନ ଦେବେ, ମନେ ରଖିବେ। କ୍ୱେଶ୍ଚନ୍ ଆସିପାରେ ଯେ କେଉଁ ଦୁଇଟା ହେଉଛି ଆମର ନୂଆ ହେଲା କେନ୍ଦ୍ରଶାସିତ ଅଞ୍ଚଳ, କିଏ କିଏ ହେଲା ନା ହେଉଛି ଏଠି ଅଛି ଜାମ୍ମୁ କାଶ୍ମୀର ଆଉ ହେଉଛି ଲଦାଖ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଆମେ ଜାଣିବା ଆଉ ଟିକେ ଇମ୍ପୋର୍ଟାଣ୍ଟ ଯେ ଏଇ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ସେଥିମଧ୍ୟରୁ ଦିଲ୍ଲୀ ଆଉ ପୁଡୁଚେରୀରେ ତା'ର ସମ୍ବିଧାନ ସ୍ୱତନ୍ତ୍ର ଅଛି, ସ୍ୱତନ୍ତ୍ର ସମ୍ବିଧାନ, ସ୍ପେସିଫିକ୍ ସମ୍ବିଧାନ ଅଛି ଏବଂ ଏଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି। ଯଦି ପରୀକ୍ଷାରେ ପଡ଼ିଲା କେଉଁ ଦୁଇଟା ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଇଛି, ତାହେଲେ କ'ଣ ପରୀକ୍ଷାରେ ଲେଖିବେ ବା ଆନ୍ସର୍ କ'ଣ ଲେଖିବେ ନା ହେଉଛି ଦିଲ୍ଲୀ ଆଉ ପଣ୍ଡିଚେରୀ। ଅଲରେଡ଼ି ଲେଖା ହେଇଛି, ଏହି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀ ବା ପୁଦୁଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ ଏବଂ ଏଗୁଡ଼ିକୁ ହେଉଛି କ'ଣ ହେଉଛି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି। ତ ତେବେ କେଉଁ ଦୁଇଟାକୁ ଦିଆଯାଇଛି ନା ହେଉଛି ଦିଲ୍ଲୀ ଆଉ ପଣ୍ଡିଚେରୀ। ତ ଆମେ ପଣ୍ଡିଚେରୀ ବିଷୟରେ ଜାଣିବା ଟିକେ। ପଣ୍ଡିଚେରୀ ଆଉ ଦିଲ୍ଲୀ ବିଷୟରେ ଆମେ ଜାଣିବା ଯେ ପଣ୍ଡିଚେରୀ ବିଷୟରେ କ'ଣ ନୂଆ ନୂଆ କଥା ବା କେଉଁ କେମିତି କ'ଣ ସିଷ୍ଟମ୍ ଅଛି, ଚେଞ୍ଜ ହେଇଛି କ'ଣ ସମ୍ବିଧାନରେ, ଆଉ ଦିଲ୍ଲୀ ବିଷୟରେ। ଓକେ, ତ ଦେଖନ୍ତୁ, ଫାଷ୍ଟ ହେଉଛି କରେ କ'ଣ ଦେଇଛି ସେ? ପଣ୍ଡିଚେରୀ ବିଷୟରେ ଦେଇଛି। ଓକେ, ପଣ୍ଡିଚେରୀ ବିଷୟରେ ଦେଇଛି। ଓକେ, ପଣ୍ଡିଚେରୀରେ କ'ଣ ଦେଇଛି ଯେ 1962 ମସିହା, ଏଇଟା ମନେ ରଖିବେ, ଏଇ ଯେଉଁ ରାଉଣ୍ଡ କରୁଛି ମୁଁ, 1962 ମସିହାର ପଣ୍ଡିଚେରୀ ପ୍ରଶାସନ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ କେତେ 1963 ଏବଂ ଚତୁର୍ଦ୍ଦଶ ସମ୍ବିଧାନ ଆଇନ ହେଲା। ଏଇ ଦୁଇଟା, ଗୋଟେ ହେଉଛି 1962 ମସିହା ପଣ୍ଡିଚେରୀ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ, ଏଇ ଆଇନ ଆଉ କମା ଦିଆହେଇଛି 1963 ଓ ଚତୁର୍ଦ୍ଦଶ ସମ୍ବିଧାନ ଆଇନ, ଆଉ ଗୋଟେ ହେଉଛି 1962 ଓ 37ତମ ହେଲା, 1962 ଓ 37ତମ ଆଉ ସମ୍ବିଧାନ ଆଇନ ଅନୁସାରେ କ'ଣ କରାହେଇଛି ନା ହେଉଛି 239 କ, ମନେ ରଖିବେ, 239 କ ଅନୁସାରେ ପଣ୍ଡିଚେରୀକୁ ଗୋଟିଏ ସ୍ୱତନ୍ତ୍ର ଅଞ୍ଚଳରେ ବା କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ଦିଆହେଇଛି। ଏତେ କଥା ମନେ ରଖିବା ଆବଶ୍ୟକ ନାହିଁ। ମନେ ରଖିବେ, 239 କ ଅନୁସାରେ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଛି ଏବଂ ଯେଉଁଠାରେ କି ବିଧାନସଭା ଆଉ ବିଧାନ ପରିଷଦ ରହିଛି। ହେଲା, ବିଧାନସଭା ଆଉ ବିଧାନ ପରିଷଦ କେଉଁଠି ରହିଛି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ? ପଣ୍ଡିଚେରୀ। ମନେ ରଖିବେ, ଏଇଟା ଅଲରେଡ଼ି ଲେଖା ହେଇଛି, ଯେଉଁଠାରେ କି କ'ଣ ବିଧାନସଭା, ବିଧାନ ପରିଷଦ ବ୍ୟବସ୍ଥା ରହିଛି। ଏବଂ ଏଠାରେ ଯେଉଁ ମୁଖ୍ୟ ଯିଏ ରହିବେ, ମୁଖ୍ୟକୁ କୁହାଯାଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ। ଓକେ, ଉପରାଜ୍ୟପାଳ। ଆଉ ଉପରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି ନା ହେଉଛି ରାଷ୍ଟ୍ରପତି। ତେଣୁ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇ ଜଣେ ଉପରାଜ୍ୟପାଳ ସେଠି ମୁଖ୍ୟ ବା ହେଡ଼୍ ଭାବରେ ରହିଥାନ୍ତି। କେଉଁଠି ରହିଥାନ୍ତି ନା ହେଉଛି ପଣ୍ଡିଚେରୀରେ। ତେଣୁ କ'ଣ ବୁଝିଲେ ନା 239 କ ଅନୁସାରେ ସିଏ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ହେଇଛି, ସେଠି ବିଧାନସଭା, ବିଧାନ ପରିଷଦ ଅଛି ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ଜଣେ ଉପରାଜ୍ୟପାଳ ସେଠି ହେଉଛି କ'ଣ ନିଯୁକ୍ତି ହେଇଥାନ୍ତି ହେଡ଼୍ ଭାବରେ। ତ ପିଲାମାନେ, ବୁଝିହେଲା? ନେକ୍ସଟ ଦେଖିବା ଦିଲ୍ଲୀ ବିଷୟରେ। ଓକେ, ଦିଲ୍ଲୀ ବିଷୟରେ ଦେଖିବା ଯେ ଖରେ କ'ଣ କହୁଛି ବା ପାର୍ଟ ଖରେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଠି ଅଛି ଦିଲ୍ଲୀ ବିଷୟରେ। ଜଷ୍ଟ ୱେଟ୍। ଓକେ, ଯେଉଁ ଖରେ ଅଛି, ସେହିପରି କେନ୍ଦ୍ରଶାସିତ ଅଞ୍ଚଳ କିଏ ନା ହେଉଛି ଦିଲ୍ଲୀକୁ ମଧ୍ୟ ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ଦିଆଯାଇଛି। ଇଏ ହେଉଛି 1992 ମସିହା ଫେବୃଆରୀ 1 ତାରିଖ ଦିନ। କେବେ ନା 1992 ମସିହା ଫେବୃଆରୀ 1 ତାରିଖ ଦିନ ସମ୍ବିଧାନର ଧାରା କେତେ? 239 କ ହେଲା, ଆଉ 239 ହେଉଛି ଖ। ଗୋଟେ ହେଉଛି 239 କ କ ଡବଲ କ ହେଲା, ଡବଲ କ ଲେଖା ହେଇଛି ଅଲରେଡ଼ି, 239 କ କ ଆଉ 239 କ ଖ ଅନୁସାରେ କ'ଣ ହେଇଛି ନା 69ତମ ସମ୍ବିଧାନ ସଂଶୋଧନ ବଳରେ ଏଠାରେ କ'ଣ ନୂତନ ରାଜ୍ୟ, ନୂତନ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ବ୍ୟବସ୍ଥା ରଖାହେଇଛି। ତେଣୁ କେତେ ଧାରା ମନେ ରଖିବେ, କ୍ୱେଶ୍ଚନ୍ ମୁଁ ଇମ୍ପୋର୍ଟାଣ୍ଟ କହିଦେଉଛି। 1992 ମସିହା ଫେବୃଆରୀ ମାସରେ ଧାରା କେତେ? 239 କ କ ଆଉ ଖ ଖରେ 69ତମ ସମ୍ବିଧାନ ସଂଶୋଧନ ବଳରେ ଏହାର ବ୍ୟବସ୍ଥା କରାଯାଇଛି। ହେଲା, ତେଣୁ ଦୁଇଟା କଥା ଇମ୍ପୋର୍ଟାଣ୍ଟ, ଗୋଟେ 69ତମ ଆଉ 1992 ମସିହା, ଧାରା କେତେ? 239 କ ଆଉ ଖ। ତ ତା ପରବର୍ତ୍ତୀ ସମୟରେ ସେଟାକୁ କ'ଣ କରାହେଇଛି? ସେଇ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ହେଲା, ଜାତୀୟ ରାଜଧାନୀ ଅଞ୍ଚଳ ବା ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ଅଫ୍ ଦିଲ୍ଲୀର ମାନ୍ୟତା ଦିଆହେଇଛି। କାହାକୁ ଦିଆହେଇଛି? ଯଦି ପରୀକ୍ଷାରେ ପଡ଼େ, National Capital Territory of Delhi ଯେଉଁ ଆମେ କହୁଛେ ବା ନ୍ୟାସନାଲ୍ କ୍ୟାପିଟାଲ ଜାତୀୟ ରାଜଧାନୀ ଅଞ୍ଚଳ କାହାକୁ ମାନ୍ୟତା ଦିଆହେଇଛି ନା ଦିଲ୍ଲୀକୁ ଦିଆହେଇଛି। ମନେ ରଖିବା, କାହାକୁ ଦିଆହେଇଛି ନା ଦିଲ୍ଲୀକୁ। ତା ପରବର୍ତ୍ତୀ ସମୟରେ ଆହୁରି ବହୁତ କିଛି କ'ଣ ଦିଲ୍ଲୀକୁ ନ୍ୟାସନାଲ୍ ଟେରିଟୋରି କ୍ୟାପିଟାଲର ମାନ୍ୟତା ଦିଆଗଲା ପରେ 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଏଇଟା ସେଇ 1993 ମସିହା ପରଠାରୁ, ଯେମିତି ପଣ୍ଡିଚେରୀରେ କ'ଣ ଥିଲା? ବିଧାନସଭା, ବିଧାନ ପରିଷଦ ଥିଲା। କିନ୍ତୁ 1993 ମସିହା ପରଠାରୁ ଏଠି କିଛି ଚେଞ୍ଜ ହେଇଛି ଯେ ଏଠାରେ ଗୋଟେ ଆକୁ ଗୋଟେ ବିଧାନସଭା ଏଠି ଅଛି ଆଉ ଗୋଟେ ମନ୍ତ୍ରୀ ପରିଷଦ ଗଠନ କରାହେଇଛି। କେତେଟା କଥା ନା ବିଧାନସଭା ଗୋଟେ ଆଉ ମନ୍ତ୍ରୀ ପରିଷଦ ବ୍ୟବସ୍ଥା ଗଠନ କରାଯାଇଛି ଏବଂ ସେ ମନ୍ତ୍ରୀ ପରିଷଦରେ ବିଭିନ୍ନ ପ୍ରକାର ବିଷୟ ଉପରେ ଆଲୋଚନା କରାଯାଏ। ଯେମିତିକି ଆମର ତିନି ପ୍ରକାର ତାଲିକା ଅଛି, ଗୋଟେ ହେଉଛି କେନ୍ଦ୍ର ତାଲିକା, ଗୋଟେ ହେଉଛି ରାଜ୍ୟ ତାଲିକା, ଆଉ ଗୋଟେ ଯୁଗ୍ମ ତାଲିକା। ତ ସେ କହୁଛନ୍ତି ଯେ ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା ଆଉ ରାଜ୍ୟ ତାଲିକା। ଫ୍ରେଣ୍ଡସ୍, ଏଇଟା ହେଉଛି ତିନି ପ୍ରକାର ତାଲିକା ଅଛି ଆମ ସରକାରଙ୍କର। କେନ୍ଦ୍ରରେ 69ଟି ବିଷୟ ଉପରେ ଆଲୋଚନା କରାଯାଏ, ରାଜ୍ୟରେ 61ଟି ଆଉ ଯୁଗ୍ମରେ 52ଟି। ଏଇଟା ଟିକେ ଏକ୍ସଟ୍ରା ଆପଣ ମନେ ରଖିବେ। ତ ଏଇ ଯେଉଁ ତାଲିକା ତିନି ପ୍ରକାର ଅଛି, ସେଠି ମୁଁ କ'ଣ କହିଲି ଯେ 1993 ମସିହା ପରଠାରୁ ଗୋଟିଏ ବିଧାନ ପରିଷଦ ଅଛି, ସରି, ବିଧାନସଭା ଅଛି ଆଉ ଗୋଟେ ବିଧାନ ପରିଷଦ ଅଛି।
ତ ସେ କହୁଛନ୍ତି ଯେ ଏଇ ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ, ରାଜ୍ୟ ତାଲିକାରେ କେତେଟା ବିଷୟ ଅଛି? ମୁଁ କହିଲି 61ଟି ବିଷୟ ଅଛି। ସେ ଭିତରୁ ଆମର ହେଉଛି ଆଇନ ଶୃଙ୍ଖଳା ବା ଆଇନକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଲ ଆଣ୍ଡ ଅର୍ଡ଼ର, ପୋଲିସର ଯେଉଁ ସୁରକ୍ଷା, ଜମି ଜମା ବାବଦରେ ଏସବୁ ଉପରେ ଆମର ଆଲୋଚନା କରାଯାଏ। କେଉଁଠି ନା ହେଉଛି ରାଜ୍ୟ ତାଲିକାରେ। ତା ସହିତ ଆହୁରି ଅନ୍ୟ ବିଷୟ ଅଛି, 61ଟି ଅଛି, ତ ସେଇ ବିଷୟରେ ଆଲୋଚନା କରାଯାଏ। ତେଣୁ ସେ କହୁଛି ଯେ ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ ଯଥା ଆଇନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପୋଲିସ, ଜମି ଜମା ବାବଦକୁ ବାଦ କରି ଅନ୍ୟ ସମସ୍ତ ଯେଉଁ ବିଷୟ ଗୁଡ଼ିକ ଅଛି ତା ଉପରେ କ'ଣ କରେ ନା ହେଉଛି ଦିଲ୍ଲୀ ବିଧାନସଭା ଆଇନ ପ୍ରଣୟନ କରେ। ଯେଉଁ ଦିଲ୍ଲୀର ବିଧାନସଭା ଅଛି, ସେ କ'ଣ କରେ ନା ହେଉଛି ଆଇନ ପ୍ରଣୟନ କରେ। କାହା ଉପରେ କରେ ନା ରାଜ୍ୟ ତାଲିକାରେ ଯେଉଁ 61ଟି ବିଷୟ ଅଛି ସେ ଭିତରୁ ଆଇନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପୋଲିସ ଆଉ ଜମିଜମା ବା ବିଷୟକୁ ନେଇକି ବାଦ ଦେଲେ ବା ତାକୁ ମଧ୍ୟ ହେଉଛି ବା ଆଉଟ୍ କରିଦେଲେ, ଆଉ ଯେଉଁ ଯେଉଁ ବିଷୟ ଅଛି, ମାନେ କ'ଣ ଆଇନ ଶାନ୍ତି ଶୃଙ୍ଖଳାକୁ ବାଦ କରିଦେବା, ପୋଲିସ କ୍ଷେତ୍ରରେ ଯେଉଁ ଇସ୍ୟୁକୁ ବାଦ କରିଦେବା, ଜମିଜମା କ୍ଷେତ୍ରକୁ ବାଦ କରିଦେବା, ତା ସହିତ ଆଉ ଯେଉଁ ଇସ୍ୟୁ ଗୁଡ଼ା ଅଛି ବା ବିଷୟ ଗୁଡ଼ା ଅଛି ସେଇ ବିଷୟ ଉପରେ କ'ଣ କରେ ନା ହେଉଛି ଦିଲ୍ଲୀ ବିଧାନସଭା କାର୍ଯ୍ୟ କରେ। ଓକେ, ଦିଲ୍ଲୀ ବିଧାନସଭା କ'ଣ କରେ ନା ହେଉଛି କାର୍ଯ୍ୟ କରେ। ଟିକେ ଆମେ କମେଇ ଦେବା, ବେଟର୍ ହେବ। ଦିଲ୍ଲୀ ବିଧାନସଭା କାର୍ଯ୍ୟ କରେ। ତାପରେ ହେଉଛନ୍ତି କ'ଣ ଏଠି ଯେଉଁ ସେଠି କ'ଣ ଥିଲା, ମୁଖ୍ୟ କିଏ ଥିଲା ପଣ୍ଡିଚେରୀରେ ନା ସେଇ ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏଠି ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ଜଣେ ନିଯୁକ୍ତି ହେବେ ଉପରାଜ୍ୟପାଳ, ତାକୁ କୁହାଯିବ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତେଣୁ ଦୁଇଟା କଥା ବୁଝିହେଲା ଯେ ହେଉଛି ଏଠି ହେଉଛି 1993 ମସିହା ପରଠାରୁ ଏହା ହେଉଛି ସ୍ୱତନ୍ତ୍ର କ'ଣ ହେଉଛି ନା ହେଉଛି ପପୁଲାର ହେଲା କେନ୍ଦ୍ରଶାସିତ ଅଞ୍ଚଳ ବାବଦରେ, ଏବଂ ଏଠାରେ ହେଉଛି ବିଭିନ୍ନ ପ୍ରକାର କ'ଣ ହେଉଛି ଆଇନ ପ୍ରଣୟନ କରିବାର କ୍ଷମତା ଅଛି ଦିଲ୍ଲୀ ସରକାର ପାଖରେ ବା ହେଉଛି ବିଧାନସଭାର। ଯେମିତିକି ରାଜ୍ୟ ତାଲିକାରେ ଆମର ହେଉଛି 61ଟି ବିଷୟ ଅଛି, ତ ତା ଉପରେ ସେ ଆଇନ ପ୍ରଣୟନ କରେ, ଏଇଟା ମନେ ରଖିବେ। ଓକେ, ତାପରେ ହେଡ଼୍ କିଏ ନା ହେଉଛି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଆଉ ନିଯୁକ୍ତି କରନ୍ତି କିଏ ନା ହେଉଛି ରାଷ୍ଟ୍ରପତି, ତାକୁ ଆମେ ଉପରାଜ୍ୟପାଳ ବୋଲି କହିଥାଉ। ତ ଏଥିସହିତ ଆଉ କିଛି ରାଜ୍ୟ ଅଛି ବା ସରି ଆଉ କିଛି କେନ୍ଦ୍ରଶାସିତ ଅଞ୍ଚଳ ଅଛି ଯାହାକୁ ମଧ୍ୟ କ'ଣ ତାର ମଧ୍ୟ କ'ଣ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ତାକୁ ଆମର କୁହାହେଇଛି କ'ଣ ନା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ବୋଲି କୁହାହେଇଛି। ସେଗୁଡ଼ା କିଏ କିଏ ନା ସେଗୁଡ଼ିକ ହେଉଛି ଅଲରେଡ଼ି ଆମେ ଜାଣିଛେ ଯେ ସେଗୁଡ଼ିକ କିଏ। ଆଉ କିଛି ଅଛି, ଆଉ କିଛି ଅଞ୍ଚଳ କେନ୍ଦ୍ରଶାସିତ ଅଞ୍ଚଳ ମର୍ଯ୍ୟାଦା ଦିଆହେଇଛି କାହାକୁ ନା ହେଉଛି ଯେମିତିକି ଫରାସୀ ଅଧିକୃତ ପଣ୍ଡିଚେରୀ, କାରିଗଲ, ମାହେ ହେଲା, ୟନମ ଅଞ୍ଚଳର ପର୍ତ୍ତୁଗାଲ ଅଧିକୃତ ଗୋଆ, ଡାମନ ଡିଉ, ଦାଦ୍ରା ନଗର ହାବେଳି ଅଞ୍ଚଳ ଭାରତ ସହିତ ମିଶ୍ରଣ ହେବା ଫଳରେ 1962 ମସିହା ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳ ମାନେ ରହିଛି। ତାପରେ ସେ କହୁଛି ଯେ ଫରାସୀ ଅଧିକୃତ ପଣ୍ଡିଚେରୀ, କାରିଗଲ, ମାହେ ଏଗୁଡ଼ା ସବୁ ମିଶିକି କ'ଣ ହେଉଛି ପଣ୍ଡିଚେରୀ ନାମିତ କରାହେଇଛି ହେଲା, ପଣ୍ଡିଚେରୀ ନାମିତ କରାହେଇଛି। ଆଉ କ'ଣ କରାହେଇଛି ନା ହେଉଛି ପର୍ତ୍ତୁଗାଲ ଅଧିକୃତ ଯେଉଁ ଆମର ଗୋଆ, ଡାମନ ଡିଉ, ଦାଦ୍ରା ନଗର ହାବେଳି ଏଗୁଡ଼ା ସବୁ କ'ଣ ହେଉଛି 1962 ମସିହାରେ ଏହା କହୁଛୁ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ନାମିତ କରାହେଇଛି ହେଲା। ତାପରେ ସେ କହୁଛି ଏ ସମ୍ପର୍କରେ ସମ୍ବିଧାନର ଦଶମ, ଦ୍ୱାଦଶ, ଚତୁର୍ଦ୍ଦଶ ସଂଶୋଧନ ଆଇନ ବଳରେ ଏଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି ହେଲା। ଏଇଟା ଇମ୍ପୋର୍ଟାଣ୍ଟ କଥା ରହିଛି, ତେଣୁ ଇମ୍ପୋର୍ଟାଣ୍ଟ ମନେ ରଖିବେ ଯେ 29ଟି ସରି 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ, ସେ ଭିତରୁ ସ୍ପେଶିଆଲ ନୂଆ ଦୁଇଟା ହେଲା କିଏ ନା ହେଉଛି ଆମର ଜାମ୍ମୁ କାଶ୍ମୀର, ଲଦାଖ। ଆଉ ସେ ଭିତରୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆହେଇଛି କାହାକୁ ବା ସମ୍ବିଧାନ ଅଛି କାହାକୁ ନା ହେଉଛି ପଣ୍ଡିଚେରୀ ଆଉ ହେଉଛି ଦିଲ୍ଲୀ ଉପରେ। ତ ପଣ୍ଡିଚେରୀ ବିଷୟରେ ଜାଣିଲେ, ଦିଲ୍ଲୀ ବିଷୟରେ ଜାଣିଲେ ହେଲା। ତାପରେ ଆମେ ଜାଣିବା ଯେଉଁ ନୂଆ କଥା, ରାଜ୍ୟ ପୁନର୍ଗଠନ ପ୍ରବାହମାନ ଘଟଣାବଳୀ, ରାଜ୍ୟମାନଙ୍କର ଯେଉଁ ପୁନର୍ଗଠନ ହେଇଛି ହେଲା ସେ ବିଷୟରେ ଆମେ ଜାଣିବା। ଓକେ, ଜଷ୍ଟ ୱେଟ୍। ଓକେ, ଏଇଠି ଯେଉଁ ହେଡ଼ିଂ ଅଛି ରାଜ୍ୟ ପୁନର୍ଗଠନର ପ୍ରବାହମାନ ଘଟଣାବଳୀ, ରାଜ୍ୟଗୁଡ଼ିକ ଗଠନ ହୋଇଛି, ଗଠନ ହେବା ପରେ କେଉଁ ରାଜ୍ୟକୁ କେଉଁ ଭାଗରେ ବିଭକ୍ତ କରାଯାଇଛି, କେଉଁଠି ରଖାହେଇଛି, କେତେ ଶ୍ରେଣୀରେ ଭାଗ କରାଯାଇଛି ତା ବିଷୟରେ ଆମେ ଏବେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସମ୍ବିଧାନ କାର୍ଯ୍ୟକାରୀ କେବେ ହେଇଥିଲା? 1950 ମସିହା ଜାନୁଆରୀ 26। ଓକେ, 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ହେଲା ଆମର ହେଉଛି ସେତେବେଳେ ବ୍ରିଟିଶ ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା, ମୁଁ କଥା କହୁଛି ଯେତେବେଳେ ଦେଶ ସ୍ୱାଧୀନ ହୋଇନଥିଲା ମାନେ ବ୍ରିଟିଶ ଦ୍ୱାରା ଆମେ ଶାସନ ହେଉଥିଲେ, ସେତେବେଳେ 9 ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଅଞ୍ଚଳରେ ବ୍ରିଟିଶ ମାନେ ଶାସନ କରୁଥିଲେ। ଓକେ, ଏଇଠି ଲେଖା ହେଇଛି ଯେ 1950 ମସିହାରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଭାରତରେ ଥିବା 9 ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ, ଘ ହେଲା, କ, ଖ, ଗ, ଘ ମାନେ କିଛି ଅଞ୍ଚଳକୁ କ ରଖାଗଲା, ଆଉ କିଛି ଖ, ଆଉ ଗୋଟେ ଅଛି ଗ, ଆଉ ଗୋଟେ ଘ, ଏଇ କିଛି ଅଞ୍ଚଳକୁ ଡିଭାଇଡ଼ କରାଗଲା ଯେ କିଏ କେଉଁ ଶ୍ରେଣୀରେ ରହିବ ତାକୁ ବିଭକ୍ତ କରାଗଲା। ତ ସେଥିମଧ୍ୟରୁ ଯଦି ଦେଖିବା ପାଇଁ ଗଲେ ଯେ କରେ କାହାକୁ ରଖାଗଲା ତ ସମସ୍ତ ଏଇଠି ଲେଖା ହେଇଛି କ, ଖ, ଗ, ଘ ରହିଲା, ସେ ତ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଗଲା। ତାପରେ ସେ କହୁଛି, ନୂତନ ସମ୍ବିଧାନରେ ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକା ଅନୁସାରେ କ ଶ୍ରେଣୀରେ ରାଜ୍ୟଗୁଡ଼ିକ କିଏ ଥିଲା ନା, କ ଶ୍ରେଣୀରେ ଥିଲା ହେଉଛି ଯେଉଁଗୁଡ଼ା ହେଉଛି ବ୍ରିଟିଶମାନଙ୍କ ଦ୍ୱାରା ଶାସନ କରାଯାଉଥିଲା ନଅଟି ରାଜ୍ୟ, ତ ସେମାନଙ୍କୁ ରଖାଗଲା। ସେଗୁଡ଼ା କିଏ କିଏ, ବ୍ରିଟିଶମାନଙ୍କ ଦ୍ୱାରା କିଏ କିଏ ହେଉଥିଲା ନା ହେଉଛି ଅଲରେଡ଼ି ମୁଁ କହିଛି, ଆଉ ଥରେ କହିଦେଉଛି କିଏ କିଏ। ସେଗୁଡ଼ିକ ହେଉଛି ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ପଞ୍ଜାବ, ଦେନ୍ ସଂଯୁକ୍ତ ପ୍ରଦେଶ ପଶ୍ଚିମବଙ୍ଗ, ଓଡ଼ିଶା, ଏସବୁ ହେଲା। ତ ଏଇଗୁଡ଼ା ନଅଟା ଜେନେରାଲି ଆମର ହେଉଛି କ'ଣ ନା ହେଉଛି କରେ ରଖାଗଲା। ସେହିପରି ଖରେ କାହାକୁ ରଖାଗଲା? ଖରେ ହେଉଛି ଯେଉଁ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ସମେତ ଆଉ ପାଞ୍ଚ ଗୋଟି ରାଜ୍ୟ। ଏଠି ପାଞ୍ଚ ଗୋଟି ରାଜ୍ୟ ଦେଇନି, ନେକ୍ସଟ ପେଜ୍ରେ ଦେଇଛି, ମୁଁ କହିଦେବି ହେଲା। ତ ସେଥିପରି ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ଆଉ ହେଉଛି ତା ସମେତ ଆଉ ପାଞ୍ଚଟି ରାଜ୍ୟ ଅଛି, ସେଗୁଡ଼ିକ ରଖାଗଲା ଖ ଶ୍ରେଣୀରେ। ତେଣୁ କରେ କେଉଁଟା ରହିଲା, କେତୋଟି ରହିଲା, ମନେ ରଖିବ, ପରୀକ୍ଷାରେ ପଡ଼ିବ। କ ଶ୍ରେଣୀରେ ରାଜ୍ୟ ଥିବା ନାମ ଗୁଡ଼ିକ ଲେଖ ଆଉ ଖ ଶ୍ରେଣୀରେ ଲେଖ। ଖରେ ହେଉଛି କେତେ ରହିଲା? ପାଞ୍ଚ ଦୁଇ ସାତଟା, ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ଆଉ ପାଞ୍ଚଟି। ସେମିତି ଗ ଶ୍ରେଣୀରେ ହେଉଛି ରହିଲା ପାଞ୍ଚଟି କେନ୍ଦ୍ରଶାସିତ ଅଞ୍ଚଳ। ସେତେବେଳେ ପାଞ୍ଚଟାକୁ କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ଦିଆହେଉଥିଲା, ସେ ପାଞ୍ଚଟା ରହିଲା। ସେ ପାଞ୍ଚଟା ବି ମୁଁ କହିବି ନେକ୍ସଟ ପେଜ୍ରେ। ଦେନ୍ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳକୁ ଘ ଶ୍ରେଣୀରେ ରଖାଗଲା। ତେଣୁ ଚାରିଟା କଥା ବୁଝିଲେ ଯେ ସେତେବେଳେ କ, ଖ, ଗ, ଘ କୁ ଚାରି ଭାଗରେ ବିଭକ୍ତ କରାହେଉଥିଲା ଏବଂ କ ଶ୍ରେଣୀରେ କିଛି ରଖାହେଉଥିଲା, ଖ ଶ୍ରେଣୀରେ କିଛି ରଖାହେଉଥିଲା, ଗ ଶ୍ରେଣୀରେ ହେଲା ଗୋଟେ ହେଉଛି କ ଆଉ ଗୋଟେ ଖ, ଗ, ଘ। କରେ ରଖାଗଲା ହେଉଛି ନଅଟି ଅଞ୍ଚଳ, ଯେଉଁଟାକି ହେଉଛି ବ୍ରିଟିଶ ସରକାରଙ୍କ ଦ୍ୱାରା ଶାସନ କରାଯାଉଥିଲା। ଖରେ ହେଉଛି ଜାମ୍ମୁ କାଶ୍ମୀର ଆଉ ହେଉଛି ହାଇଦ୍ରାବାଦ ସହିତ ଆଉ ପାଞ୍ଚଟି ରାଜ୍ୟ। ଗରେ ହେଉଛି ପାଞ୍ଚଟି କେନ୍ଦ୍ରଶାସିତ ଅଞ୍ଚଳ। ଆଉ ଘରେ ହେଉଛି ଆମର ହେଉଛି କିଏ ନା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳକୁ ଘରେ ରଖାଗଲା। ଓକେ, ତ ସେଠି କ'ଣ ହେଲା ନା ଯେ ଯାହାର ମୁଖ୍ୟ ଯେଉଁ କରେ କିଏ ମୁଖ୍ୟ ରହିବ, ଖରେ କିଏ ମୁଖ୍ୟ ରହିବ, ଗରେ ଘରେ, ସେ ବିଷୟରେ ଜାଣିବା ଯେ କ ଶ୍ରେଣୀଭୁକ୍ତ ରାଜ୍ୟ ଶାସନ ମୁଖ୍ୟ କିଏ ରହିଲେ? ରାଷ୍ଟ୍ରପତିଙ୍କ ଦ୍ୱାରା ଜଣେ ରାଜ୍ୟପାଳ, ମାନେ ନିଯୁକ୍ତି ରାଜ୍ୟପାଳ। କ ଶ୍ରେଣୀରେ ଯେଉଁ ନଅଟା ରାଜ୍ୟ ଥିଲା, ତାଙ୍କୁ କିଏ ମାନେ ସମ୍ଭାଳିବ? ରାଜ୍ୟପାଳ ସମ୍ଭାଳିବ। ସେଇଟା କିଏ ନିଯୁକ୍ତି କରିବେ ନା ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ଜଣେ ରାଜ୍ୟପାଳ। ତେଣୁ ଖ ଶ୍ରେଣୀରେ ଯିଏ ରହିବ ତାକୁ କୁହାହେଉଛି ରାଜ୍ୟ ପ୍ରମୁଖ, ଖ ଶ୍ରେଣୀ ରାଜ୍ୟ ପ୍ରମୁଖ। ଆଉ ହେଉଛି ନେକ୍ସଟ ଦେଖିବା କ'ଣ, ଜଣେ ଚିଫ୍ କମିଶନର ବା କିମ୍ବା ଉପରାଜ୍ୟପାଳ ହେଲା, ଜଣେ ଚିଫ୍ କମିଶନର କିମ୍ବା ଉପରାଜ୍ୟପାଳ ବା ତାକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କୁହାହେଉଛି, ସେ ରହିଲେ କେଉଁଠି ନା ଗ ଶ୍ରେଣୀରେ ରହିଲେ। ଗ ଶ୍ରେଣୀରେ କିଏ ରହିଲେ ନା ହେଉଛି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ ରହିଲେ ଗ ଶ୍ରେଣୀ। ତେଣୁ କରେ ମୁଖ୍ୟ ରହିଲା ହେଉଛି ରାଜ୍ୟପାଳ, ଖରେ ରହିଲେ ରାଜ୍ୟ ପ୍ରମୁଖ, ଆଉ ଗରେ ରହିଲେ ହେଉଛି ସେଇ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। କିଏ ଆପଏଣ୍ଟ କରନ୍ତି, ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ଦ୍ୱାରା କରନ୍ତି। ଆଉ ଘ ଶ୍ରେଣୀରେ ସେମିତି ହେଉଛି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ଜଣେ ଚିଫ୍ କମିଶନର ରହିଲେ। ତ ବୁଝିହେଲା, କ, ଖ, ଗ, ଘ। କରେ ରହିଛି କ ରହିଛି, ଖ ରହିଛି, ଗ ରହିଛି, ଘ ରହିଛି। କରେ କିଏ ମୁଖ୍ୟ ରହିଲା ନଅଟା ରାଜ୍ୟକୁ ନେଇକି? ରାଜ୍ୟପାଳ। ଖରେ କିଏ ରହିଲା? ରାଜ୍ୟ ପ୍ରମୁଖ। ଗରେ କିଏ ରହିଲା? ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ। ଏବଂ ଘରେ ହେଉଛି ଚିଫ୍ କମିଶନର ହେଲା, ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ତାପରେ ଯେ ମୁଁ କହିଥିଲି ଏଇ ଯେଉଁ କ, ଖ, ଗ, ଘ ରହିଛି, କରେ ହେଉଛି ନଅଟା ରାଜ୍ୟ କଥା କହିଥିଲି, ଖରେ କ'ଣ କହିଥିଲି ଯେ ହେଉଛି ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ସହିତ ଆଉ ହେଉଛି ପାଞ୍ଚଟି ରାଜ୍ୟ। କିଏ ସେଗୁଡ଼ା? ହେଉଛି ମଧ୍ୟ ଭାରତ, ମହୀଶୂର ହେଲା, ପାତିଆଲା ଆଉ ପୂର୍ବ ପଞ୍ଜାବ। ଓକେ, ତ ହେଇଗଲା ସାତଟା। ଆଉ ଯଦି ଗ କଥା କହିବି, ଗରେ ହେଉଛି ଆଜମିର, ଭୋପାଳ, ବିଳାସପୁର, କୁଚବିହାର ଆଉ କୁର୍ଗ। ଏଇ ପାଞ୍ଚ, ଏଇ ସାତଟି, ଏଇ ପାଞ୍ଚଟି ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ସେତେବେଳେ ଥିଲା। ତ ଏଇଗୁଡ଼ା ହେଉଛି କ'ଣ ନା ହେଉଛି କ, ଖ, ଗ, ଘ ରାଜ୍ୟ ଗୁଡ଼ିକୁ ଶ୍ରେଣୀକରଣ କରାଯାଏ, ତାଙ୍କ ମାନ୍ୟତା ଦିଆଗଲା। କ, ଖ, ଗ ଆଉ ଘ। କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ, କରେ କେଉଁ ଶ୍ରେଣୀ ଥିଲା ହେଲା, କେଉଁ ଶ୍ରେଣୀ ରାଜ୍ୟ ଥିଲା, କିଏ କିଏ ରାଜ୍ୟ ଥିଲା, ଖରେ କିଏ ଥିଲା, ଗରେ କିଏ ଥିଲା, ଘରେ ଥିଲା ଏବଂ ତା'ର ମୁଖ୍ୟକୁ କ'ଣ କୁହାଯାଏ। ଓକେ, ତ ଫ୍ରେଣ୍ଡସ୍, ଏତିକୁ ଆଜି ଆମେ ପଢ଼ିବା ଯେ କ'ଣ କ'ଣ ପଢ଼ିଲେ ଆମେ ଆଜି। ଆଜି ଆମେ ପଢ଼ିଲେ ଯେ ଫାଷ୍ଟ ପଢ଼ିଲେ କ'ଣ ନା ରାଜ୍ୟ ଆମର କେତେଟା ଅଛି, କେନ୍ଦ୍ରଶାସିତ ଅଞ୍ଚଳ ଅଛି ଏବଂ ସେଇ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ କେମିତି ସିଷ୍ଟମ୍ ହେଉଛି, ନୂଆ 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 ଦୁଇଟା ହେଉଛି କେମିତି ଯୋଡ଼ିଲା କେଉଁଗୁଡ଼ା ଏବଂ ସେଥିମଧ୍ୟରୁ କାହାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଗଲା ବା ସ୍ୱତନ୍ତ୍ର ସମ୍ବିଧାନ କିଏ ଅଛି ପଣ୍ଡିଚେରୀ ଆଉ ଦିଲ୍ଲୀ ଉପରେ। ଏବଂ କ'ଣ ଜାଣିଲେ? ପଣ୍ଡିଚେରୀ ବିଷୟରେ ଜାଣିଲେ, ଶାସନ ସଚିବ କିଏ, କେବେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହେଲା, ତାର ମୁଖ୍ୟ କିଏ ରହିଲେ, ହେଲା, ବିଧାନସଭା ବିଧାନ ପରିଷଦ ଅଛି ସେଠି। ଆଉ ଦିଲ୍ଲୀ ବିଷୟରେ ଜାଣିଲେ ଯେ କେତେ ଧାରା ଅନୁସାରେ ହେଲା ଏବଂ ଜାତୀୟ ରାଜଧାନୀ ଅଞ୍ଚଳ, ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରୀ ତାକୁ କୁହାଯାଏ ଜାଣିଲେ। କେଉଁ ବିଷୟରେ ଆଇନ ପ୍ରଣୟନ କରେ ସେଇଟା ଜାଣିଲେ। ଠିକ୍ ଅଛି, ତ ସେ ବିଷୟରେ ଆମେ ଜାଣିଲେ। ଆଉ କ'ଣ ଜାଣିଲେ? ଏଇ ଯେଉଁ ରାଜ୍ୟ ପୁନର୍ଗଠନ ଆଇନ ପରେ ରାଜ୍ୟଗୁଡ଼ିକୁ 1950 ମସିହା ପରବର୍ତ୍ତୀ ପରଠାରୁ, ଅର୍ଥାତ୍ ସମ୍ବିଧାନ କାର୍ଯ୍ୟକାରୀ ହେବାଠାରୁ କ, ଖ, ଗ, ଘରେ ବିଭକ୍ତ କରାଯାଇଥିଲା। କରେ କିଏ ରହିଲା, ଖରେ କିଏ ରହିଲା, ଗରେ ଆଉ ଘରେ କିଏ କିଏ ରାଜ୍ୟ ରହିଲା, ସେ ବିଷୟରେ ଆମେ ଜାଣିଲେ। କିନ୍ତୁ ଫ୍ରେଣ୍ଡସ୍, ଆସନ୍ତା କ୍ଲାସ୍ରେ ହେଲା, ଆସନ୍ତା କ୍ଲାସ୍ରେ ଆମେ କ'ଣ ଦେଖିବା ନା ଭାଷାଭିତ୍ତିକ ରାଜ୍ୟ ଗଠନ। ଏବେ ଆମେ ଯାଇକି ରାଜ୍ୟ ଗଠନ ଯେଟା ଇମ୍ପୋର୍ଟାଣ୍ଟ କନସେପ୍ଟ, ରାଜ୍ୟ ଆମେ ଜାଣିଲେ ମେନ୍ କନସେପ୍ଟ। ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ଯେ ରାଜ୍ୟ କେମିତି ଗଠନ ହୋଇଛି ବିଭିନ୍ନ ଭାଷାକୁ, ଲାଙ୍ଗୁଏଜକୁ ବେସ୍ କରିକି। କିଏ ତେଲୁଗୁମାନଙ୍କୁ କୁହାଗଲା ପଶ୍ଚିମବଙ୍ଗ ବା ସରି ଆନ୍ଧ୍ରପ୍ରଦେଶ। ତ ଏଇସବୁ ଜିନିଷକୁ ଆମେ ଦେଖିକି ବିଭିନ୍ନ ପ୍ରକାର ଲାଙ୍ଗୁଏଜକୁ ବେସ୍ କରିକି କେଉଁ ଲାଙ୍ଗୁଏଜରେ କେଉଁ କେଉଁ, ତାମିଲରେ ତାମିଲନାଡ଼ୁ କରିଦେଲେ, ଏଇସବୁ ଜିନିଷ ଉପରେ ଆମେ ଆଲୋଚନା କରିବା, କେଉଁ କେଉଁ ଭାଷାକୁ ବେସ୍ କରିକି କେଉଁ କେଉଁ ରାଜ୍ୟ ଗଠନ ହୋଇଛି ନେକ୍ସଟ କ୍ଲାସ୍ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକ। ତ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ବୁଝିପାରୁଛନ୍ତି ଭଲସେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରି ସବସ୍କ୍ରାଇବ୍ ଟିକେ ଦେଇଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଫ୍ରେଣ୍ଡସ୍, ପିଲାମାନେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଅଲ୍ the best. ଭଲସେ ପଢ଼ିବେ, ଭଲସେ କରିବେ। ରହିଲି, thank you. ପୁଣି ଦେଖାବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଆମେ ପଢ଼ିବା କ'ଣ? ଭାଷାଭିତ୍ତିକ ରାଜ୍ୟ ଗଠନ। ଧନ୍ୟବାଦ।